ସ୍ୱର୍ଗପୁରେ ବସିଲେଣି ରାଜା ଦଶରଥ। ସୀତା ଦେବୀ ଫଲଗୁରେ ବାଲି ପିଣ୍ଡ ଦେଲେ। ଆନନ୍ଦରେ ଦଶରଥ ତାକୁ ପାନ କଲେ।
ବହୁତ ପ୍ରଶଂସା କଲେ ସୀତାକୁ ଅନାଇ। ବୋଇଲେ ସୂର୍ଯ୍ୟବଂଶ ଉଦ୍ଧାରୁଣୀ ତୁହି।
ଏ ତୁମେ କଣ କଲ ସର୍ବେ? ଜାଣୁ ଜାଣୁ ମିଥ୍ୟା ବାକ୍ୟ କରିଲ ପ୍ରକାଶ। ଏଇ ଘେନ, ଏ ଘେନ ମୋହର ଅଭିଶାପ, ଏ ଘେନ ସର୍ବେ ମୋହର ଅଭିଶାପ। ଆଗୋ ଫଲ୍ଗୁ ନଦୀ କଲୁ କୁକର୍ମ, ପ୍ରଭୁଙ୍କୁ କହିଲୁ ମିଥ୍ୟା ବଚନ। ଘେନ ଘେନ ମୋହର ଅଭିଶାପ, ଆଜଠାରୁ ଜଳ ହୋଇବ ଶୁଷ୍କ ଗୋ, ହେବ ପାତାଳ ଗାମିନୀ ଗୋ। ସ୍ନାନ ପାନ ପାଇଁ ଆସିବା ଜନ ନ ପାଇବ ଟୋପେ ପାଣି ଗୋ। କେତକୀ ଲୋ ଅଟୁ ଶିବଙ୍କ ପ୍ରିୟ, କଣ୍ଟକିତ ଘେଉ ତୋ ଘର ଦିଗ ଗୋ। ଅଗ୍ନି ଅଟ ତୁମେ ଦେବତା ମୁଖ, ବିଷ୍ଠା ଭକ୍ଷିବ ହୋଇ ସର୍ବଭକ୍ଷ, ନ ଘେନିବେ ପଞ୍ଚାନନ ଗୋ। ଗୋରୁ ତୋର ମୁଖ ହେଉ ଅପବିତ୍ର, କଲେ ତୋର ଦର୍ଶନ ଗୋ।
ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ମାତାଙ୍କର ଅଭିଶାପରୁ ଆମକୁ ମୁକ୍ତ କରନ୍ତୁ ପ୍ରଭୁ, ଆମକୁ ମୁକ୍ତ କରନ୍ତୁ।
ତୁମେ କଣ କଲ ପ୍ରିୟେ? ସେମାନଙ୍କୁ ଅଭିଶାପ ଦେଲ। ଏ ଦେଖ, ଦେଖ କିପରି ଚାରିଜଣ ବିକଳରେ କରନ୍ତି କ୍ରନ୍ଦନ। ପ୍ରିୟେ, ତାଙ୍କୁ କ୍ଷମା କର ପ୍ରିୟେ। ତୁମେ ଯଦି କ୍ଷମା ନ କରିବ, ସାନ୍ତ୍ୱନା ମୁଁ ଦେଉଅଛି ତାଙ୍କୁ ପ୍ରିୟେ।
ହେଲେ ସ୍ୱାମୀ, ମୁଖରୁ ବାହାରିଥିବା ବାକ୍ୟ, ଧନୁରୁ ଚଳି ଯାଇଥିବା ଶର କଣ କେବେ ପଛକୁ ଫେରାଇ ହୁଏ କି ସ୍ୱାମୀ? ଆପଣ କୁହନ୍ତୁ ସ୍ୱାମୀ, ପଛକୁ ଫେରାଇ ହୁଏ କି?
ଧୈର୍ଯ୍ୟ ଧର ପ୍ରିୟେ, ଧୈର୍ଯ୍ୟ ଧର। ଦେଖ ଗୋ ଜାନକୀ, ତୁମ ଅଭିଶାପରୁ ମୁଁ ଦେଉଛି ମୁକ୍ତି। ଦେଖ ଗୋ ଜାନକୀ, ଦେଖ ଚାରି।
ଗୋ ଜାନକୀ। ଅପବିତ୍ର ହେଲେ ଗୋମୁଖ ମଳମୂତ ହେବ ପବିତ୍ର। ଅପବିତ୍ର ହେଲେ ଗୋମୁଖ ମଳମୂତ ହେବ ପବିତ୍ର। ତୋର ପୀୟୁଷ ହୋଇବ ନିଶ୍ଚିନ୍ତ, ତୋର ପୀୟୁଷ ହୋଇବ ନିଶ୍ଚିନ୍ତ, ଆନନ୍ଦରେ ଯାଅ ହୋଇଣ ମୁକ୍ତି। ଦେଖ